ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ବିଛା ରାଶି, 5 ଜୁନରୁ 14 ଜୁନ ଭିତରେ ଆପଣଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ରହିଛି ଏବଂ କେଉଁ ଗ୍ରହ ଆପଣଙ୍କ ପାଇଁ ଶୁଭ ରହିବ, କେଉଁ ତିନୋଟି ଖୁସି ଖବର ଆପଣଙ୍କୁ ମିଳିବାକୁ ଯାଉଛି, ଯେଉଁଟାକି ଆପଣଙ୍କର ତିନୋଟି ବଡ଼ ସ୍ୱପ୍ନ ପୂରଣ ହେବ। ବିଛା ରାଶି, ଗୋଟେ କଥା ଜାଣି ରଖନ୍ତୁ, ସାହସୀ ସେ ନୁହେଁ ଯିଏ ଭୟ କରେ ନାହିଁ, ବରଂ ସେ ହିଁ ପ୍ରକୃତ ସାହସୀ ଯିଏ ଭୟ ଉପରେ ବିଜୟ ହାସଲ କରେ। ସମୟ ଆପଣଙ୍କର ବହୁତ ବଢ଼ିଆ ରହିଛି, ଆତ୍ମବିଶ୍ୱାସର ସହ ଆଗକୁ ବଢ଼ନ୍ତୁ। ବିଛା ରାଶି, ଜୁନ୍ 5ରୁ 14 ତାରିଖ ମଧ୍ୟରେ ଗ୍ରହମାନଙ୍କର ଗୋଚର ଏବଂ ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏକ ପରିବର୍ତ୍ତନଶୀଳ ଏବଂ ଗୁରୁତ୍ୱପୂର୍ଣ୍ଣ ସମୟ ଆସିବାକୁ ଯାଉଛି। ବିଛା ରାଶିର ଅଧିପତି ହେଉଛନ୍ତି ସାହସ, ଶକ୍ତି ଓ ପରାକ୍ରମର କାରକ ଭଗବାନ ମଙ୍ଗଳଦେବ। ଏହି ସମୟ ମଧ୍ୟରେ ଗ୍ରହମାନଙ୍କର ଏକ ସ୍ୱତନ୍ତ୍ର ସଂଯୋଗ ଆପଣଙ୍କୁ ଜୀବନରେ ସମସ୍ତ ସଂଘର୍ଷରୁ ମୁକ୍ତି ଦେବ ଏବଂ ତିନୋଟି ବଡ଼ ସ୍ୱପ୍ନ ପୂରଣ କରିବ। ଆସନ୍ତୁ ଜାଣିବା ଗ୍ରହମାନଙ୍କର ପ୍ରଥମ ସଂଯୋଗ। ଗ୍ରହମାନଙ୍କର ସଂଯୋଗ କଥା କହିବାକୁ ଗଲେ ମଙ୍ଗଳଙ୍କ ଶୁଭ ସ୍ଥିତି। ଆପଣଙ୍କ ରାଶିର ଅଧିପତି ମଙ୍ଗଳଦେବ ଆପଣଙ୍କୁ ପ୍ରବଳ ଆତ୍ମବିଶ୍ୱାସ ଏବଂ ସାହସ ପ୍ରଦାନ କରୁଛନ୍ତି। ଏହାଦ୍ୱାରା ଆପଣଙ୍କର ଜଟିଳ ପରିସ୍ଥିତିକୁ ମଧ୍ୟ ସହଜରେ ସାମ୍ନା କରି ଆପଣ ଜୟଯୁକ୍ତ ହେବେ। ଅଷ୍ଟମ ଓ ଅଷ୍ଟମାଧିପତିଙ୍କ ଉପରେ ଶୁଭ ଗ୍ରହଙ୍କର ପ୍ରଭାବ। କେତେକ ଶୁଭ ଗ୍ରହଙ୍କର ଦୃଷ୍ଟି ଯୋଗୁଁ ହଠାତ୍ ଗୁପ୍ତଧନ ମିଳିବା ଏବଂ ଗବେଷଣା ବା ବିଦ୍ୟା କ୍ଷେତ୍ରରେ ଆଗ୍ରହ ବଢ଼ିବାର ଯୋଗ ମଧ୍ୟ ରହିଛି। ସୂର୍ଯ୍ୟ ଏବଂ ବୁଧଙ୍କର ସଂଯୋଗ ଯୋଗୁଁ ଆପଣଙ୍କର ବାଣୀ ଓ ରଣନୀତି ଶତ୍ରୁମାନଙ୍କ ଉପରେ ଭାରି ପଡ଼ିବ। ଗୁପ୍ତ ଶତ୍ରୁ ମଧ୍ୟ ପରାଜୟ ହେବେ ଏବଂ ଆପଣଙ୍କର ଯାହା ବି ଯୋଜନା ଗୁଡ଼ିକ ଅଛି ନା, ସେଥିରେ ଆପଣଙ୍କୁ ସଫଳତା ମିଳିବ। ଏବଂ କାରଣ ସୂର୍ଯ୍ୟ ଏବଂ ବୁଧ ଏକ ସାଥେ ରହିବା ଯୋଗୁଁ ବୁଧାଦିତ୍ୟ ଯୋଗ ବନୁଛି। ସର୍ବପ୍ରଥମ ସ୍ୱପ୍ନଟି ଆପଣଙ୍କର ପୂରଣ ହେବ। ଯଦି ଆପଣ ଦୀର୍ଘ ଦିନ ହେବ ଆର୍ଥିକ ସଙ୍କଟ କିମ୍ବା କୌଣସି ପୁରୁଣା ଲୋନ୍ ନେଇଛନ୍ତି, ତାକୁ ନେଇ ବାରମ୍ବାର ଚିନ୍ତାରେ ରହୁଛନ୍ତି, ତେବେ ଏହି ସମୟ ମଧ୍ୟରେ ଆପଣଙ୍କୁ ବଡ଼ ଆଶ୍ୱସ୍ତି ମିଳିବାକୁ ଯାଉଛି। ଫ୍ରେଣ୍ଡସ୍, ହଠାତ୍ କୌଣସି ମାଧ୍ୟମରୁ ଧନ ପ୍ରାପ୍ତି ହେବ କିମ୍ବା ଦେଇଥିବା ଧନ ଆପଣ ଫେରି ପାଇବେ, ଯାହାଦ୍ୱାରା ପୁରୁଣା କରଜ ପରିଶୋଧ କରିବାରେ ସଫଳ ହେବେ। ନିବେଶରୁ ମଧ୍ୟ ଭଲ ଲାଭ ମିଳିବାର ଶୁଭ ଖବର ଆପଣ ଶୁଣିବାକୁ ପାଇବେ। ଯଦି ଆପଣ କିଛି ଇନଭେଷ୍ଟମେଣ୍ଟ କରିଛନ୍ତି, ସେଥିରୁ ମଧ୍ୟ ଆପଣଙ୍କୁ ଲାଭ ମିଳିବ। ଦ୍ୱିତୀୟଟି ହେଲା କାର୍ଯ୍ୟକ୍ଷେତ୍ରରେ, ଚାକିରି କିମ୍ବା ବ୍ୟବସାୟ କ୍ଷେତ୍ରରେ ଆପଣଙ୍କ ବିରୋଧରେ ଚାଲିଥିବା ଷଡ଼ଯନ୍ତ୍ରର ଅନ୍ତ ଘଟିବ। ପ୍ରାୟ ଦେଖିବେ, ବିଛା ରାଶି ହେଲେ ଯେଉଁ କାମ ବି କରନ୍ତି ନା, ସେଥିରେ ସଫଳତା ସେମାନଙ୍କୁ ମିଳିଥାଏ। କିନ୍ତୁ ବିଜନେସ୍ ହଉ କିମ୍ବା କାର୍ଯ୍ୟକ୍ଷେତ୍ରରେ ହଉ, ଆପେ ଆପେ ଶତ୍ରୁ ମଧ୍ୟ ବନିଯାଇଥାନ୍ତି, ଯେଉଁଟାକି ଷଡ଼ଯନ୍ତ୍ର ରଚିକି ହରାଇବାକୁ ବହୁତ ସାରା ପ୍ରୟାସ ମଧ୍ୟ କରିଥାନ୍ତି। ଶତ୍ରୁମାନେ ଆପଣଙ୍କର ସାମ୍ନାରେ ପରାଜିତ ହେବେ। ଅଷ୍ଟମ ଘରେ ଗ୍ରହମାନଙ୍କର ଶୁଭ ଫଳ ପଡ଼ିଥିବାରୁ ଶତ୍ରୁମାନେ ଆପଣଙ୍କ ଆଗରେ ମୁଣ୍ଡ ନୁଆଇବେ। ଆପଣଙ୍କର କଠିନ ପରିଶ୍ରମ ଓ ସାହସକୁ ଦେଖି କର୍ତ୍ତୃପକ୍ଷ ଆପଣଙ୍କୁ କୌଣସି ଏକ ବଡ଼ ପ୍ରୋଜେକ୍ଟ କିମ୍ବା ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ଦେଇପାରନ୍ତି, ଯେଉଁଦ୍ୱାରା ସେହି ପ୍ରୋଜେକ୍ଟ କିମ୍ବା ସେହି ଦାୟିତ୍ୱ ମାଧ୍ୟମରେ ଆପଣଙ୍କୁ ଗୋଟେ ବଡ଼ ଲାଭ ମିଳିବାକୁ ଯାଉଛି। ଆଗାମୀ ଦିନ ଗୁଡ଼ାକରେ ଆପଣଙ୍କର ଆର୍ଥିକ ସଙ୍କଟ ଦୂର ହେବାକୁ ଯାଉଛି। ଇଆଡ଼େ ବୁଧାଦିତ୍ୟ ଯୋଗ ମାନେ ଯୋଗ ବନିବା ଯୋଗୁଁ ଆପଣଙ୍କର ବ୍ୟକ୍ତିତ୍ୱରେ ଗୋଟେ ନିଖାର ଆସିବାକୁ ଯାଉଛି। ଗୋଟେ ଚେହେରାରେ ଗୋଟେ ଅଲଗା ପ୍ରକାର ଚମକ ଦେଖାଯିବ ଏବଂ ବାଣୀ ମଧ୍ୟ ଗୋଟେ ଅଲଗା ପ୍ରକାର ଦମ ରହିବ, ଯେଉଁଟାକି ବାଣୀ ଭଲ ରହିବ, ଆକର୍ଷଣୀୟ ରହିବ। ସାମ୍ନା ଲୋକ ଆପଣଙ୍କ କଥାକୁ ନିଶ୍ଚିତ ଭାବରେ ମାନିବେ। ସ୍ୱାସ୍ଥ୍ୟଜନିତ ସମସ୍ୟା ଯଦି ଆପଣଙ୍କର ଅଛି, ଯଦି ଆପଣ କିମ୍ବା ଆପଣଙ୍କ ପରିବାରରେ କୌଣସି ସଦସ୍ୟ ଦୀର୍ଘ ଦିନ ଧରି ଅସୁସ୍ଥ ଥିଲେ, ତେବେ ସ୍ୱାସ୍ଥ୍ୟରେ ସୁଧାର ଦେଖିବାକୁ ପାଇବେ। ଏହି ସହିତ ଯଦି ଆପଣ କୋର୍ଟ କଚେରୀ କିମ୍ବା ଜମିବାଡ଼ିକୁ ନେଇ ଚାଲିଥିବା ପୁରୁଣା ବିବାଦର ସାମ୍ନା କରୁଥିଲେ, ତାହାର ଟେନସନ୍ ନେଉଥିଲେ, ତାହେଲେ ସେହି ପୁରୁଣା ଜମି ବାଡ଼ିକୁ ନେଇ ଚାଲିଥିବା ବିବାଦରୁ କିଛି ଗୋଟେ ଶୁଭ ସୂଚନା ଆପଣଙ୍କୁ ମିଳିପାରେ, ଯେଉଁଟାକି ଆପଣଙ୍କ ମାନସିକ ଟେନସନ୍ଟା ଦୂର ହେବ। ସ୍ୱାସ୍ଥ୍ୟଜନିତ ସମସ୍ୟା, ପୁରୁଣା ରୋଗ ଆପଣଙ୍କର ଦୂର ହେବ। ଫ୍ରେଣ୍ଡସ୍, ଯାହା ବି ବର୍ତ୍ତମାନ ମଧ୍ୟ ଆପଣ ଯାହା ବି ଖାଉଛନ୍ତି, ପିଉଛନ୍ତି, ଟିକେ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଏବଂ ବିଛା ରାଶି, କିଛି ମାସ ହେବ ଯେଉଁଟାକି ଜମି ବାଡ଼ି କିମ୍ବା କିଛି ସମ୍ପତ୍ତିକୁ ନେଇ ଭାଇ ଭାଇ ମଝିରେ ଟିକେ ଲୋଭଝୋପ ହେଇଥିଲା କି ଭଉଣୀ ମଝିରେ ଲୋଭଝୋପ ହେଇଥିଲା, ଆପଣ ସବୁ କିଛି ତ ଦେଇସାରିଛନ୍ତି, ତଥାପି ଆପଣଙ୍କୁ ବ୍ଲେମ୍ କରାଯାଉଥିଲା, ସେମିତିଆ ସମାଧାନ ହେବାକୁ ଯାଉଛି। ଗୋଟେ ଶୁଭ ଖବର ଆପଣ ଶୁଣିବାକୁ ଯାଉଛନ୍ତି, ଯେଉଁଟାକି ଆପଣଙ୍କ ରାତିର ନିଦ ମଧ୍ୟ ହଜି ଦେଇଥିଲା। ସେମିତିଆ ଟେନସନ୍ଟା ଆପଣଙ୍କ ମୁଣ୍ଡରୁ ଓହ୍ଲାଇବାକୁ ଯାଉଛି। ତ ଏଇ ଗ୍ରହମାନଙ୍କର ଶୁଭ ସ୍ଥିତି ଯୋଗୁଁ ଆପଣଙ୍କ ଜୀବନରେ ଏହି ତିନୋଟି ବଡ଼ ଖୁସି ମିଳିବ। କିନ୍ତୁ ଏହି ଖୁସି ମଧ୍ୟ ନୁହେଁ, ଆହୁରି ଅନେକ ଖୁସି ମଧ୍ୟ ଆପଣଙ୍କୁ ମିଳିବାକୁ ଯାଉଛି। ଖର୍ଚ୍ଚ ତୁଳନାରେ ଆୟ ଅଧିକ ହେବ। ଟଙ୍କା ପଇସା ବହୁତ ସାରା କମେଇବେ, କିନ୍ତୁ କାହାକୁ ବଡ଼ ଅଙ୍କର ଟଙ୍କା ଧାର ଦିଅନ୍ତୁ ନାହିଁ। କାରଣ ବିଛା ରାଶି, ଯଦି ଆପଣ କାହାକୁ ଟଙ୍କା ଦେଇଦିଅନ୍ତି ନା, ମାନେ ଜାଣିଯାଆନ୍ତୁ କି ତା ସହିତ ଆପଣଙ୍କର ସମ୍ପର୍କଟା ହିଁ ଖରାପ ହେଇଯାଇଥାଏ। ଏହା ସତ୍ୟ ଅଟେ। ଯାହାକୁ ଆପଣ ଟଙ୍କା ପଇସା ଦିଅନ୍ତି, ମାଗିଲା ବେଳକୁ ସେ ଆପଣଙ୍କୁ କିଛି ବି ଦିଅନ୍ତି ନାହିଁ। ଏବଂ ଗୋଟେ କଥା, ବାଣୀ ଉପରେ ଟିକେ ନିୟନ୍ତ୍ରଣ କରି ରଖନ୍ତୁ। ମଙ୍ଗଳଙ୍କର ଟିକେ ପ୍ରଭାବ ଯୋଗୁଁ କଥାବାର୍ତ୍ତାରେ ଟିକେ ଉଗ୍ରତା ଆସିପାରେ, ଟିକେ ଛୋଟ ଛୋଟ କଥାରେ ରାଗରୁଷା ମଧ୍ୟ ଆସିପାରେ। ବିଶେଷ କରି ପରିବାର ଲୋକଙ୍କ ସହ ଯଦି ଆପଣ କଥା ହେଉଛନ୍ତି ନା, ଟିକେ ଭାବି ଚିନ୍ତି କଥା ହେବା ଆବଶ୍ୟକ। କାରଣ ଇଆଡ଼େ ଆପଣଙ୍କର କିଛି ଇଲିଗାଲ କାମରେ ଆପଣ ଫସିଯାଇଛନ୍ତି, ଗୋଟେ ମନରେ ଗୋଟେ ସମ୍ପତ୍ତି କିମ୍ବା ଲଭ୍ ରିଲେସନ୍ କିଛି ନା ଗୋଟେ ଟେନସନ୍ ତ ଆପଣଙ୍କ ମନରେ ଚାଲୁଛି। ଆପଣ ସେ ଟେନସନ୍ରୁ ବାହାରି ପାରୁନାହାନ୍ତି ଏବଂ ଆପଣ ସେ ଟେନସନ୍ଟା ମନରେ ରଖି କାହାକୁ କହି ମଧ୍ୟ ପାରୁନାହାନ୍ତି। କିଛି ଏମିତି ଇଲିଗାଲ କାମରେ ଯେଉଁ ଆପଣ ଫସିଯାଇଛନ୍ତି, ତ ସେଥିରୁ ଟେନସନ୍ ହେଇକି ଆପଣ ପରିବାର ଲୋକଙ୍କ ସହ ଯେବେ କଥା ହୁଅନ୍ତି ନା, ଇଆଡ଼େ ମଙ୍ଗଳଙ୍କର ଗୋଟେ ନେଗେଟିଭ୍ ପ୍ରଭାବ ଯୋଗୁଁ ମାନେ ବାଣୀରେ ଟିକେ ଉଗ୍ରତା ଏବଂ ରାଗ ମଧ୍ୟ ଆସିପାରେ। ତେଣୁ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଏହା ପ୍ରତି ଟିକେ ସାବଧାନ ହେଇ ରହିବା ଆବଶ୍ୟକ। ପରିବାର ଏବଂ କାର୍ଯ୍ୟକ୍ଷେତ୍ରରେ ଗୋଟେ ନମ୍ରତାର ଭାବ ସହ କଥା ହେବା ଆବଶ୍ୟକ। ଗାଡ଼ି ଚଲାଇଲା ସମୟରେ ଟିକେ ସତର୍କତା ଅବଲମ୍ବନ କରିବା ଆବଶ୍ୟକ। ଜୁନ୍ 5ରୁ 14 ମଧ୍ୟରେ ଗାଡ଼ି ଯଦି ଆପଣ ଚଲାଉଛନ୍ତି, ଗୋଟେ ଧ୍ୟାନ ସେ ଚଲାନ୍ତୁ, ଗୋଟେ ନିୟମ ମାନିକି ଚଲାନ୍ତୁ, ନିୟମ ଅନୁସାରେ ଚଲାଇବା ଆବଶ୍ୟକ। ଆପଣଙ୍କ ମାନେ ଇଚ୍ଛା ଅନୁସାରେ ଯେ ଗାଡ଼ି ଚଲାଇବେ, ଇଆଡ଼େ ମୋବାଇଲରେ କଥା ହେବେ, ଏମିତି କରନ୍ତୁ ନାହିଁ। ଦେଖନ୍ତୁ, ସାବଧାନ କିଛି କ୍ଷେତ୍ରରେ ଆପଣଙ୍କୁ ରହିବାକୁ ହିଁ ପଡ଼ିବ। ଆପଣଙ୍କର ବାକି ତିନୋଟି ସ୍ୱପ୍ନ ପୂରଣ ହେଲେ ମଧ୍ୟ ଯାହା ଯେଉଁ କ୍ଷେତ୍ରରେ ମୁଁ ଆପଣଙ୍କୁ ଟିକେ ସାବଧାନ ହେଇକି ରହିବାକୁ କହୁଛି, ସେଇ କ୍ଷେତ୍ରରେ ଆପଣଙ୍କୁ ସାବଧାନ ରହିବାକୁ ହିଁ ପଡ଼ିବ। ତେବେ ଯାଇ ଆପଣ ପୁରା ସମ୍ପୂର୍ଣ୍ଣ ରୂପେ ପୁରା ଲାଭ ଉଠାଇ ପାରିବେ। ଏବଂ ଏହି ଯେଉଁ ସମୟରେ ଆହୁରି ଭଲ କରିବା ପାଇଁ, ମଙ୍ଗଳମୟ କରିବା ପାଇଁ, ପ୍ରତ୍ୟେକ ଗୋଟେ ଦିନ ଶକ୍ତିଶାଳୀ କରିବା ପାଇଁ ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ ଫ୍ରେଣ୍ଡସ୍। ହନୁମାନ ଚାଳିଶା ପାଠ କରିବା ଦ୍ୱାରା ଆପଣଙ୍କ ଜୀବନରେ ଯେତେକ ସମସ୍ୟା ଥିବ ନା, ସେ ସମସ୍ୟା ଗୁଡ଼ାକ ଦୂର ହେବାକୁ ଲାଗିବ। ହନୁମାନ ଚାଳିଶା ଆପଣ ପ୍ରତ୍ୟେକ ଦିନ 21 ଥର ଲେଖା ପାଠ କରନ୍ତୁ। ଯଦି ବହୁତ ସାରା କଷ୍ଟ ଆପଣ ସହୁଛନ୍ତି, ଲାଇଫ୍ରେ ଆଗକୁ ବଢ଼ି ପାରୁନାହାନ୍ତି, ତାହେଲେ 21 ଥର ଲେଖା ପାଠ କରନ୍ତୁ ଏବଂ ମଙ୍ଗଳବାର ଦିନ ହନୁମାନ ମନ୍ଦିର ଯାଆନ୍ତୁ। ହନୁମାନ ମନ୍ଦିର ଯାଇକି ସିନ୍ଦୁର ଏବଂ ଲାଲ ରଙ୍ଗର ଲଡ଼ୁ, ବୁନ୍ଦି ଲଡ଼ୁ ପ୍ରସାଦରେ ଚଢ଼ାନ୍ତୁ ଏବଂ ସେହି ପ୍ରସାଦ ସମସ୍ତଙ୍କୁ ବାଣ୍ଟନ୍ତୁ, ନିଜେ ମଧ୍ୟ ଖାଆନ୍ତୁ। ଏହାଦ୍ୱାରା କ'ଣ ହେବ ନା, ଶତ୍ରୁର ନାଶ ହେବ। ଲାଲ ରଙ୍ଗର ଲଡ଼ୁ, ଗୋଟେ ତ ହଳଦିଆ ଲଡ଼ୁ ମିଳିଥାଏ, ଗୋଟେ ଲାଲ ରଙ୍ଗର ଲଡ଼ୁ ପ୍ରସାଦ ରୂପରେ ଚଢ଼େଇକିନା ସମସ୍ତଙ୍କୁ ବାଣ୍ଟନ୍ତୁ, ନିଜେ ମଧ୍ୟ ଖାଆନ୍ତୁ ଏବଂ ତା ସହ ହନୁମାନ ଭଗବାନଙ୍କୁ ସିନ୍ଦୁର ଅର୍ପଣ କରନ୍ତୁ। ଆପଣଙ୍କର ଅଟକି ଯାଇଥିଲା କାମ ମଧ୍ୟ ପୂରଣ ହେବାକୁ ଲାଗିବ। କମେଣ୍ଟସରେ ଶ୍ରଦ୍ଧା ଏବଂ ଭକ୍ତି ଏବଂ ବିଶ୍ୱାସର ସହ ଜୟ ବଜରଙ୍ଗବଲି ନିହାତି ଲେଖନ୍ତୁ। ଧନ୍ୟବାଦ।